କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା। କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଉଭୟ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଦୁଇଟି ପଦର ଗୁରୁଦାୟିତ୍ୱରେ ରହି କାର୍ଯ୍ୟଭାର ଅଧିକ ଥିବା ସତ୍ତ୍ୱେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟ କରି ଶିକ୍ଷକମାନଙ୍କ ବହୁ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ସମାଧାନ କରି ଶିକ୍ଷକ ଶିକ୍ଷା କର୍ମଚାରୀଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି। ବହୁ ଦିନରୁ ପଡ଼ି ରହିଥିବା ପେନ୍ସନ୍ ସମସ୍ୟା, ବିଭିନ୍ନ କର୍ମଚାରୀଙ୍କ ଇନକ୍ରିମେଣ୍ଟ ହେଉ ଅଥବା ଅନୁକମ୍ପାମୂଳକ ନିଯୁକ୍ତି ହେଉ ବା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସପ୍ତମ ବେତନ ଫିକ୍ସେସନ୍ ହେଉ, ସବୁ କ୍ଷେତ୍ରରେ ଶ୍ରୀ ସେଠୀଙ୍କ ସ୍ୱଚ୍ଛତାକୁ ନେଇ ପ୍ରଶଂସା କରାଯାଇଛି। ବିଭିନ୍ନ ଶିକ୍ଷକ ସଂଗଠନ ଓ କର୍ମଚାରୀମାନେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମ୍ୟାନେଜିଂ କମିଟି ହୋଇପାରିନଥିବା ସ୍କୁଲଗୁଡ଼ିକୁ ବର୍ଦ୍ଧିତ ସପ୍ତମ ବେତନ ଓ ହିନ୍ଦୀ ଶିକ୍ଷକମାନଙ୍କର ବର୍ଦ୍ଧିତ ଦରମା ପ୍ରଦାନ କରିବା ନିମନ୍ତେ ପଦକ୍ଷେପ ନେବାକୁ ଓଷ୍ଟା ପକ୍ଷରୁ ନିବେଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।